ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏପରି ସ୍ଥଳେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଅଭିଯୋଗ କରିଛନ୍ତି ଯେ ରୁଷିଆ ୨୦୦୦ ଶିଶୁଙ୍କୁ ଅପହରଣ କରିଛି। ମାରିଆପୋଲରୁ ଏହି ଶିଶୁମାନଙ୍କୁ ଅପହରଣ କରାଯାଇଥିବା ଜେଲେନ୍ସ୍କି ରୁଷୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ରୁଷିଆର ୫ ଜଣ ସ୍ୱତନ୍ତ୍ର ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ଅନଲାଇନ୍ ସାକ୍ଷାତକାରରେ ଜେଲେନ୍ସ୍କି ଏଭଳି କହିଛନ୍ତି। ଏହା ସହିତ ଜେଲେନ୍ସ୍କି ଏକ ନୂତନ ଆଇନ ସ୍ୱାକ୍ଷରିତ କରିଛନ୍ତି। ଏହା ଅନୁସାରେ ସୈନ୍ୟବାହିନୀର ଜେନେରାଲ ଷ୍ଟାଫ ସୂଚନା ଘୋଷଣା ନ କରିବା ପର୍ଯ୍ୟନ୍ତ କିମ୍ବା ଏହାକୁ ପ୍ରସାରଣ କରିବାକୁ ଅନୁମତି ନେବା ପର୍ଯ୍ୟନ୍ତ ସେନା ଏବଂ ସାମରିକ ଉପକରଣର ଗତିବିଧି ଉପରେ ରିପୋର୍ଟ କରିବାକୁ ବାରଣ କରାଯାଇଛି। ଇତିମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ପୋପ୍ ଫ୍ରାନ୍ସିସ୍ ପୁଣି ଥରେ ନିବେଦନ କରିଛନ୍ତି। ଏଥିସହ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପି ଏର୍ଡୋଗନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଟେଲିଫୋନରେ କଥା ହୋଇ ୟୁକ୍ରେନର ଅସ୍ତ୍ରବିରତି ଉଲ୍ଲଂଘନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।